ଜୀବନ ପାଇଁ ଗଛଟିଏ, ପରିବେଶ ବଞ୍ଚିଲେ ଭବିଷ୍ୟତ ବଞ୍ଚିବ। ଏହି ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯାଜପୁର ଜିଲ୍ଲା ମଧୁବନ ଅଞ୍ଚଳର ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର ପ୍ରୟାସ। ଚଳିତ ବର୍ଷ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସ୍କୁଲ, କଲେଜ, ଗାଁ ପଡ଼ିଆ, ମନ୍ଦିର କ୍ୟାମ୍ପସ ଆଦି ବିଭିନ୍ନ ସ୍ଥାନରେ 1 ଲକ୍ଷ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ କୁଆଖିଆଠାରେ ଫାଉଣ୍ଡେସନ ପକ୍ଷରୁ ଚାରା ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନର କର୍ମକର୍ତ୍ତା ସଦସ୍ୟମାନେ କୁଆଖିଆ ବଜାରରେ ଲୋକମାନଙ୍କୁ 2500 ଚାରା ପ୍ରଦାନ କରିବା ସହ ଗଛର ଆବଶ୍ୟକତା ସମ୍ପର୍କରେ ସଚେତନ କରିଥିଲେ। ଏଥିସହ ଗଛ ନେଉଥିବା ଲୋକେ ଗଛକୁ ଲଗାଇବା ସମୟରେ ଏକ ସେଲ୍ଫି ଫଟୋ ପଠାଇ ଫାଉଣ୍ଡେସନର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ନିବେଦନ କରିଥିଲେ। ଏହାଦ୍ୱାରା ଆକର୍ଷଣୀୟ ଉପହାର ଜିତିବାର ସୁଯୋଗ ମିଳିବା ସହ ପରିବେଶ ସୁରକ୍ଷା ଆନ୍ଦୋଳନରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା।
ମୁଁ ଆଶିଷ କୁମାର ସାହୁ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର କୋଷାଧ୍ୟକ୍ଷ ଅଛି। ଆମର ଏଇଟା ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ 3-4 ମାସର ଅନୁଷ୍ଠାନ। ଆମେ ବିଗତ ଦିନରେ ବହୁତ କିଛି କାର୍ଯ୍ୟକ୍ରମ ଚାଲୁ ରଖୁଛୁ, ଯେପରିକି ଖରାଦିନେ ଗ୍ରୀଷ୍ମ ଋତୁରେ ଆମେ ବିଭିନ୍ନ ଜାଗାରେ ଜଳଛତ୍ର ସହିତ ଦହି ସରବତ ବଣ୍ଟନ କରିଥିଲୁ। ଏହା ସହିତ ଏବେ ଆମେ ଗୋଟେ ନୂଆ ଯୋଜନା କରିଛୁ, ମିଶନ ଆହାର ଯୋଜନା, ଯେ ବିଭିନ୍ନ ବାହାଘର ଭୋଜିରେ ଯେଉଁ ଖାଦ୍ୟ ବଳକା ବଳି ପଡ଼ୁଛି, ସେ ଖାଦ୍ୟ ନେଇକି ଆମେ ରାତି ଅଧରେ ଆମ ପିଲାମାନେ ନେଇ ଆବଶ୍ୟକ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଆଜିକା ଯେଉଁ କାର୍ଯ୍ୟକ୍ରମ କରାହେଇଛି, ସେ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୃକ୍ଷରୋପଣ। ଆପଣମାନେ ଜାଣିଛନ୍ତି ଗଛର ଆବଶ୍ୟକତା ବର୍ତ୍ତମାନ ଯେଉଁ ପରିମାଣରେ ଆମ ପରିବେଶ ପାଇଁ ଆବଶ୍ୟକ। ସେଥିପାଇଁ ଆଜି ଆମେ ଏଠାରେ ଏକ ମାଗଣା ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ସହିତ ବୃକ୍ଷରୋପଣ ଉପରେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆମ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ତରଫରୁ ଆମେ ଏ ବର୍ଷ 1 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯେଉଁଥିରେ ପାଖାପାଖି ଆମେ 20,000 ଗଛ ଲଗାଇ ସାରିଲୁଣୁ। ବିଭିନ୍ନ ସ୍କୁଲ, କଲେଜ, ମନ୍ଦିର କ୍ୟାମ୍ପସ୍ ଏବଂ ଗାଁ ଗାଁ ପଡ଼ିଆ, ଏସବୁ ଜାଗାରେ ଆମେ ଗଛ ଆଜି ପାଖାପାଖି 2500 ଗଛ ଆଣିଥିଲୁ। ବୃକ୍ଷରୋପଣ ସଚେତନ କାର୍ଯ୍ୟକ୍ରମ ସହିତ ପାଖାପାଖି 2500 ଗଛ ବାଣ୍ଟିଲୁ ଏବଂ ଆ ସହିତ ଆମେ ଗୋଟେ ଆରମ୍ଭ କରିଦେଲୁ ଆଜି ଗୋଟେ ଜୀବନ ପାଇଁ ଗଛଟିଏ ସେଲ୍ଫି କଣ୍ଟେଷ୍ଟ। ଯେଉଁମାନେ ସବୁ ଗଛ ନେଲେ, ସେମାନଙ୍କୁ ଆମେ କହିଲୁ ଯେ ଆପଣ ସେଇ ଗଛ ସହିତ ଗୋଟେ ସେଲ୍ଫି ଏଠି ଆମକୁ ଉଠେଇ ପଠାଇବେ ତ ଆମ ତରଫରୁ ଆପଣଙ୍କ ପାଇଁ କିଛି ଉପହାର ରହିଛି। ସେଥିପାଇଁ ଆମେ ସେଲ୍ଫି କଣ୍ଟେଷ୍ଟ ଗୋଟେ ସମସ୍ତଙ୍କ ପାଇଁ କରିଛୁ। ଏଠିକାର ଜନସାଧାରଣ ଯାହା ବହୁତ ସହଯୋଗ କଲେ, ସମସ୍ତେ ବି କଥା ଦେଲେ ଗଛ ଲଗାଇବେ। ଆଗକୁ ଆମ ଏଇ କାର୍ଯ୍ୟକ୍ରମ ଜାରି ରହିବ, ଆହୁରି ବହୁତ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ।
ରସୁଲପୁର ଆଲୋକ ରିପୋର୍ଟ, ଯାଜପୁର ନ୍ୟୁଜ୍।